ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହରରେ ଘନ କୁହୁଡ଼ିର ଆସ୍ତରଣ। ଗତ 2 ଦିନ ଧରି ଝିପିଝିପି ବର୍ଷା ଏବଂ ଆଜି ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କୁହୁଡ଼ିର ମାତ୍ରା ଏତେ ଅଧିକ ରହିଛି ଯେ ଘରୁ ବାହାରିବା କଷ୍ଟ ହୋଇପଡ଼ୁଛି। ଏନେଇ ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଣ୍ଟାବାଞ୍ଝି ପ୍ରତିନିଧି ଦୀପକ ଦାସ ଯାଦବ।
କଣ୍ଟାବାଞ୍ଝି ସହର ତଥା ଆଖପାଖ ଅଞ୍ଚଳରେ ଆଜି କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ଗତ 2 ଦିନ ଧରି ଝିପଝିପ ବର୍ଷା ଓ ଆଜି ଘନ କୁହୁଡ଼ି ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଆମ ସାଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା କିଭଳି ଭାବରେ ଆଜି କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ସାର୍, କ'ଣ କହିବେ, କୁହୁଡ଼ିର ପ୍ରଭାବ କେମିତି ଥିଲା, କିଭଳି ଭାବରେ ଆଜି ତାପମାତ୍ରା ଜଣାପଡ଼ୁଛି, ଥଣ୍ଡା ଜଣାପଡ଼ୁଛି?
ଥଣ୍ଡା ତ ବହୁତ ବଢ଼ିଯାଇଛି, ଆଉ ଏଇଟା ମାନେ ରୋଗୀ ଆଉ ଶିଶୁମାନଙ୍କ ପାଇଁ, ବୃଦ୍ଧମାନଙ୍କ ପାଇଁ ବହୁତ ମାନେ କଷ୍ଟକର ସମୟ ଭଳିଆ ଜଣାପଡ଼ୁଛି।
ସବୁଦିନ ତ ଆମେ ପ୍ରତିଦିନ ଯାଉଥିଲୁ ମର୍ଣ୍ଣିଂ ୱାକ୍ରେ, ହେଲେ ଆଜି ଯେଉଁ କୁହୁଡ଼ି ପାଗଟା ହେଲା, ଆମେ ଆଉ ଆଗକୁ ବଢ଼ିବାର ଆମେ ପ୍ରୟାସ କଲୁନି। ଯେହେତୁ ବାଟରେ ଯାତାୟାତ କଲାବେଳକୁ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବହୁତ ଥିଲା।
ପାଗ ଏକଦମ କୋହଲା ଅଛି, କୁହୁଡ଼ି ପ୍ରଚୁର, ଥଣ୍ଡା ବହୁତ ଜୋରରେ ଲାଗୁଛେ। ବର୍ଷା 2 ଦିନ ହେଲା କଣ୍ଟିନ୍ୟୁ ବର୍ଷା ହଉଛେ, ଯାର ଦ୍ୱାରା ଏଇ ଅଞ୍ଚଳର ପୁରା ଜନସାଧାରଣ ଏକଦମ ତଟସ୍ଥ ହେଇଗଲେନ। ଆଉ ଲୋକମାନେ ସକାଳୁ ଉଠିଲେ ନିଆଁ ପାଖକେ ପ୍ରଥମ ଦୌଡ଼ୁଛନ୍।
ବିଶେଷ କରି ଯାନବାହନ ଯିବା ଆସିବାରେ ଅସୁବିଧା ହେଉଛି ଏବଂ ଛୋଟ ପିଲା ଏବଂ ବୃଦ୍ଧମାନଙ୍କ ପାଇଁ ଏହା ତ ବିଶେଷ ପ୍ରଭାବ ପକାଉଛି। ଆଉ ଗତ 3 ଦିନ ହେଲା ବର୍ଷା ଲାଗି ରହିଥିବାରୁ ଆଜି ବର୍ତ୍ତମାନ ସୁଦ୍ଧା ଦିନ 10ଟା, 11ଟା, 12ଟା ସୁଦ୍ଧା ବି କୁହୁଡ଼ିର ପ୍ରଭାବ ଲାଗି ରହୁଛି।
ଯାହା ସ୍ଥାନୀୟ ଅଞ୍ଚଳର ଲୋକମାନେ କହୁଥିଲେ ଯେ ଗତ କିଛି ବର୍ଷ ହେଲା ଏଭଳି ଥଣ୍ଡା ଦେଖିବାକୁ ମିଳୁନଥିଲା ଓ ଆଜି ଯେଉଁଭଳି ଭାବରେ କୁହୁଡ଼ି ପଡ଼ିଛି, ପାଖକୁ ପାଖରେ ମୁହଁ ଦେଖାଯାଉନି, ଯାହାଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।